Hello dear friends, welcome to Exam Crack. ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର କିଛି କରେଣ୍ଟ ଆଫେୟାରର MCQ। ତ ଆପଣମାନଙ୍କର ଯେଉଁ ଅପକମିଂ ଏକ୍ଜାମ୍ ଆସୁଛି, ଯାହା ବି ଆପଣମାନଙ୍କର ଏକ୍ଜାମ୍ ଆସୁଛି, ତ ଆପଣମାନଙ୍କର OSSC ହେଉ, ASO ହେଉ କିମ୍ବା ଆପଣମାନଙ୍କର କୌଣସି ଟିଚିଂ ଏକ୍ଜାମ୍ ହେଉ, ତ ସବୁ ଏକ୍ଜାମ୍କୁ ଆପଣମାନେ ବେନିଫିଟ୍ ପାଇପାରିବେ। ତ ନିହାତି ଭାବରେ କରେଣ୍ଟ ଆଫେୟାର ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁ କେତେ ଆପଣମାନଙ୍କର ଜିକେରେ କେତେ ସାରା କରେଣ୍ଟ ଆଫେୟାର ଆସୁଛି, ଆପଣମାନେ ଜାଣିଥିବେ। ଯଦି ASO କଥା କହିବେ, 20ରୁ 25ଟା ଆପଣମାନେ କରେଣ୍ଟ ଆଫେୟାର ଦେଖିବାକୁ ପାଇବେ। ତେଣୁ ନିହାତି ଭାବରେ ଗୋଟେ ଭାଇଟାଲ ରୋଲ୍ ପ୍ଲେ କରୁଛି ଆପଣଙ୍କର କରେଣ୍ଟ ଆଫେୟାର। ତ ନିହାତି ଭାବରେ କରେଣ୍ଟ ଆଫେୟାର ଭଲସେ ଟ୍ରାଏ କରନ୍ତୁ ଦେଖିବା ପାଇଁ। ଆଉ ଦେଖନ୍ତୁ, କରେଣ୍ଟ ଆଫେୟାର ଗୋଟେ ଏମିତି ଜିନିଷ, ଯଦି ଆପଣମାନେ ୱାନ୍ ମନ୍ଥରୁ 2 ମନ୍ଥ ଯଦି କରେଣ୍ଟ ଆଫେୟାର ଭଲସେ ଦେଖିଦେଉଛନ୍ତି, ତ ଆପଣମାନଙ୍କୁ ନେକ୍ସଟ ଯେଉଁ ମନ୍ଥ ଗୁଡ଼ିକ ଆପଣମାନଙ୍କୁ ଆଉ କଷ୍ଟ ହେବନି ବହୁତ ଗୁଡ଼ାଏ ଜିନିଷ ମନେ ରଖିବା ପାଇଁ। ତେଣୁ ପ୍ରଥମେ ମାସେ 2 ମାସ କରେଣ୍ଟ ଆଫେୟାର ରେଗୁଲାର ଦେଖନ୍ତୁ। ତ ଆପଣମାନେ ତାପରେ ନେକ୍ସଟ ମନ୍ଥ କତରୁ ଆପଣ ଅଟୋମେଟିକାଲି ସେ ଜିନିଷ ଗୁଡ଼ିକ ଜାଣିପାରିବେ, କାହିଁକିନା କରେଣ୍ଟ ଆଫେୟାର ସବୁ ଆକ୍ୱେଣ୍ଟେଡ଼ ଥାଏ, ତ ଲିଙ୍କ ଟୁ ଲିଙ୍କ ଭେରି କରେ। ତ ଆପଣମାନେ ଆରାମସେ ଗୋଟେ ମାସ 2 ମାସର ଆରାମସେ କରେଣ୍ଟ ଆଫେୟାର୍ସ ଦେଖିଦେଲା ପରେ, ତ ନେକ୍ସଟ ମନ୍ଥ କତରୁ ଆପଣମାନେ ଆରାମସେ ସେଗୁଡ଼ିକ ଶିଖିପାରିବେ, ଜାଣିପାରିବେ। ଠିକ୍ ଅଛି। ଆଉ କରେଣ୍ଟ ଆଫେୟାର ବେଶୀ ଘୋଷିବା ଦରକାର ନାହିଁ। ତ କରେଣ୍ଟ ଆଫେୟାର ଯେଉଁ ଟର୍ମ ରହୁଛି, ତ ଏଇ ଜିନିଷ ଗୁଡ଼ିକ ଏଇ ଜାଗାରେ ହେଇଥିଲା, କିମ୍ବା ଏଇ ଯେଉଁ ଫଙ୍କସନ୍ଟା ଏଇଠି ହେଇଥିଲା, କିମ୍ବା ଏଇ ଜିନିଷ ଗୁଡ଼ିକ ଏଠି ଇନାଗୁରେସନ୍ ହେଇଥିଲା, ମୋଦି ଏଇଠି ଇନାଗୁରେସନ୍ କରିଥିଲେ, ଏଇ ଜିନିଷ ଗୁଡ଼ିକ। ତ ଖାଲି ଟିକେ ଟିକେ ଜିନିଷ ଗୁଡ଼ିକ ମନେ ରଖିଲେ, ତ ଅପସନ୍ ଆପଣମାନେ ଯେତେବେଳେ ଦେଖିବେ, ତ ଆପଣମାନଙ୍କର ମନରେ ପଡ଼ିଯିବ ଆଉ ମାରିକି ପଳେଇ ଆସିବେ। ଆଉ କିଛି ଯଦି ନ ପଡ଼ିଥିବେ, ତ ଆପଣମାନେ ଭୁଲଟା ମାରିକି ଆସିବେ, ଆଉ ସେଥିରେ ମାଇନସ୍ ମାର୍କିଂ ବି ରହିଛି। ତେଣୁ ନିହାତି ଭାବରେ କ୍ୱେଶ୍ଚନ୍ ଗୁଡ଼ିକ ଆଟେମ୍ପ କରନ୍ତୁ ଆଉ ଡେଫିନେଟଲି ଆପଣମାନେ କ୍ଲିୟର କରିପାରିବେ ଏକ୍ଜାମ୍। ଠିକ୍ ଅଛି। ଆଉ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର କ୍ଲାସେସ୍ ଅପଡେଟ୍ ପାଇପାରିବେ। ଆଉ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ, ବିଶେଷ କରି ଟେଲିଗ୍ରାମ ଗ୍ରୁପ୍ରେ ଯେଉଁମାନେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ନିହାତି ଭାବରେ ଜଏନ୍ ହୁଅନ୍ତୁ। ଆଉ ଗୋଟେ ASOର ସ୍ପେଶାଲ ଆପଣମାନଙ୍କ ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରାଯାଇଛି, ତ ସେଥିରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ତ ସବୁଗୁଡ଼ିକ ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଅନଏକାଡେମୀର ସ୍ପେସିଆଲି ଆପଣମାନଙ୍କ ପାଇଁ ଚାଲିଛି ଅଫର୍, ଅନଏକାଡେମୀ ଗୋଲ୍ ଅଫର୍। ତ ଆପଣମାନେ ଯଦି କୌଣସି ସବସ୍କ୍ରିପସନ୍ ନେଉଛନ୍ତି, 20% ଫ୍ଲାଟ୍ ଡିସକାଉଣ୍ଟ ପାଇପାରିବେ। ସେଇଟା କେବଳ ଆଜି ହେଉଛି ଶେଷ ତାରିଖ, ତ ଆଉ କିଛି ସମୟ ବାକି ଅଛି। ତ ନିହାତି ଭାବରେ ଯେଉଁମାନେ ନେବାକୁ ଚାହୁଁଛନ୍ତି, ଏପ୍ରିଲ 28 ହେଉଛି ଲାଷ୍ଟ ଡେଟ୍। ତ ନିହାତି ଭାବରେ ଯେଉଁମାନେ ନେବାକୁ ଚାହୁଁଛନ୍ତି, କୌଣସି ସବସ୍କ୍ରିପସନ୍ ନେଇପାରିବେ। ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ୟୁଜ୍ କରନ୍ତୁ, ଆପଣଙ୍କୁ 20% ଫ୍ଲାଟ୍ ଡିସକାଉଣ୍ଟ ମିଳିପାରିବ। ଠିକ୍ ଅଛି। ଆଉ ଏଇ ଯେଉଁ ରହିଛି, ଗୋଟେ ମାସରୁ ଆରମ୍ଭ କରି 24 ମାସ ପର୍ଯ୍ୟନ୍ତ କୌଣସି ସବସ୍କ୍ରିପସନ୍ ନେଇପାରିବେ। ତ ସେଭିଂ ରହୁଛି, ଦେଖନ୍ତୁ, ଆପଣମାନେ 24 ମାସ ଯଦି ନେଉଛନ୍ତି, ତ ଆପଣମାନଙ୍କୁ 2500ରୁ 2600 ଟଙ୍କା ଆପଣଙ୍କର ସେଭିଂ ହେଇଯାଉଛି। ତେଣୁ ନିହାତି ଭାବରେ ଯେଉଁମାନେ ନେବାକୁ ଚାହୁଁଛନ୍ତି, ତ ଅନଏକାଡେମୀର OPSC ଆପଣମାନେ ଚୁଜ୍ କରିପାରିବେ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କୌଣସି ଟିଚିଂ ଏକ୍ଜାମ୍, SSC, banking exam, ତ ସେମାନଙ୍କ ପାଇଁ ମଧ୍ୟ ରହିଛି ସେମିତି ଅନଏକାଡେମୀର ଅଫର୍। ତ ଆଜି ହେଉଛି ଲାଷ୍ଟ ଡେଟ୍। ୱାନ୍ ମନ୍ଥରୁ ଆରମ୍ଭ କରି 12 ମନ୍ଥ ପର୍ଯ୍ୟନ୍ତ କୌଣସି ସବସ୍କ୍ରିପସନ୍ ନେଇପାରିବେ। ଯଦି 12 ମାସ ସବସ୍କ୍ରିପସନ୍ ନେଉଛନ୍ତି, 1100 ଟଙ୍କା ସେଭିଂ ପାଉଛନ୍ତି। ଏକ୍ଜାମ୍ କ୍ରାକ୍ ପ୍ରୋମୋଟି ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ ବେନିଫିଟ୍ ମିଳିପାରିବ, ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ଏଥିରେ ପାଇପାରିବେ। ତ ଏପ୍ରିଲ 28 ମାନେ ଆଜି ହେଉଛି ଏହାର ଲାଷ୍ଟ ଡେଟ୍। ତ ନିହାତି ଭାବରେ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ବ୍ୟାଙ୍କିଂ, SSC କିମ୍ବା ଆପଣମାନଙ୍କର କୌଣସି ଟିଚିଂ ଏକ୍ଜାମ୍ ମାନେ ନେଇପାରିବେ। ଆପଣମାନଙ୍କ ପାଇଁ ଲର୍ଣ୍ଣିଂ ଫେଷ୍ଟିଭାଲ ରହିଛି NEET UG April 30, 23ରୁ ଏପ୍ରିଲ 30 ପର୍ଯ୍ୟନ୍ତ, ଯେଉଁଟାକି 45 ଡେର ସବସ୍କ୍ରିପସନ୍ ଆପଣମାନେ ନେଉଛନ୍ତି, ତ 299 ଟଙ୍କାର ପ୍ରାଇସ୍ଟା ଆପଣମାନେ ପାଇପାରିବେ, ଯଦି ଆପଣମାନେ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ୟୁଜ୍ କରୁଛନ୍ତି। ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ଯଦି ୟୁଜ୍ କରୁଛନ୍ତି, ଆପଣମାନଙ୍କୁ 20% ଏକ୍ସଟ୍ରା ଡିସକାଉଣ୍ଟ ମିଳିପାରିବ, ମାନେ 239 ଟଙ୍କାରେ ଆପଣ ସବସ୍କ୍ରିପସନ୍ଟି ନେଇପାରିବେ। ତ ବହୁତ ବଢ଼ିଆ ଅଫର୍ ଅଛି। ଯେଉଁମାନେ NEET UG ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ନେଇପାରିବେ। ତ ଆପଣମାନଙ୍କ ପାଇଁ ରହିଛି ଲର୍ଣ୍ଣିଂ ଫେଷ୍ଟିଭାଲ, 45 ଡେରେ ପ୍ଲସ୍ ସବସ୍କ୍ରିପସନ୍ ମାତ୍ର 299 ଟଙ୍କାରେ, ଯଦି ଆପଣମାନେ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ୟୁଜ୍ କରୁଛନ୍ତି। କ୍ଲାସ୍ 8ରୁ କ୍ଲାସ୍ 12 ପିଲାମାନଙ୍କ ପାଇଁ ରହିଛି ଅଫର୍ଟି। ତ ଆପଣମାନେ 239 ଟଙ୍କାର ଅଫର୍ଟି ପାଇପାରିବେ, ଯଦି ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ୟୁଜ୍ କରୁଛନ୍ତି। ତ ଏଇଟା ମଧ୍ୟ ଆପଣମାନଙ୍କ ପାଇଁ ଗ୍ରେଟ୍ ଅଫର୍ ରହିବ ଲର୍ଣ୍ଣିଂ ଫେଷ୍ଟିଭାଲର। ଏବଂ ଯେଉଁମାନେ IIT JEE ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଲର୍ଣ୍ଣିଂ ଫେଷ୍ଟିଭାଲର ସେମ୍ ଅଫର୍ ଅଛି। 45 ଡେ ପାଇଁ 299 ଟଙ୍କା। ଯଦି ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ୟୁଜ୍ କରୁଛନ୍ତି, ଆପଣଙ୍କୁ 239 ଟଙ୍କାରେ ମିଳିପାରିବ। କେବଳ ଆଜିର ଆପଣମାନଙ୍କ ପାଇଁ ଅଫର୍ଟି ରହିଛି, ତ ନିହାତି ଭାବରେ ଆପଣମାନେ ଏନରୋଲ୍ କରିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହୁଛି। ତ କ୍ୱେଶ୍ଚନ୍ ନମ୍ବର 1 କହୁଛି, "Which is the most innovative educational institute of India in the technical category as per the ARIIA 2021 ranking?" ତ ମୋଷ୍ଟ ଇନୋଭେଟିଭ୍ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ କେଉଁଟା ଇଣ୍ଡିଆର ସବୁଠାରୁ ମୋଷ୍ଟ ଇନୋଭେଟିଭ୍ ଏଜୁକେସନ୍ ହେଉଛି IIT Madras. ବୁଝି ହେଉଛି କି? ତ ରାଇଟ୍ ଆନ୍ସର୍ ହେବ option number B, IIT Madras. Next କ୍ୱେଶ୍ଚନକୁ ଯିବା। Question number 2. NITI Aayog release the North Eastern Region District SDG Index with support from which institution? କେଉଁ ଇନଷ୍ଟିଟ୍ୟୁସନ ସପୋର୍ଟରେ ସେ ରିଲିଜ୍ କରୁଛି ଯେଉଁଟାକି North Eastern Region District? UNDP, UNICEF, World Bank ନା WTO? ତ ୟାର ରାଇଟ୍ ଆନ୍ସର୍ଟି କ'ଣ ହେବ? UNDP. Option number A ହେବ ରାଇଟ୍ ଆନ୍ସର୍, UNDP। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 3. Which Indian pace bowler achieved the milestone of 200 test wickets recently? ତ 200 ଟେଷ୍ଟ ୱିକେଟ୍ ସିଏ ହାସଲ କରିଛନ୍ତି ସବୁଠାରୁ ପେସ୍ ବୋଲର। ମହମ୍ମଦ ସାମି, ରବିଚନ୍ଦ୍ର ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା ନା ଜସପ୍ରୀତ ବୁମରା? ତ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ଆସିଲା ଭଳି ପ୍ରଶ୍ନ। ତ ରାଇଟ୍ ଆନ୍ସର ହେବ ମହମ୍ମଦ ସାମି। ଅପସନ୍ ନମ୍ବର ଏ ହେବ ୟା ରାଇଟ୍ ଆନ୍ସର। 200 ଟେଷ୍ଟ ୱିକେଟ୍ ସେ ହାସଲ କରୁଛନ୍ତି ପେସ୍ ବୋଲର ଯିଏକି ଇଣ୍ଡିଆର ମହମ୍ମଦ ସାମି। ନେକ୍ସଟ କ୍ୱେଶ୍ଚନକୁ ଯିବା, question number 4. Question number 4 କ'ଣ କହୁଛି ଦେଖନ୍ତୁ। The Armed Force Special Power Act, ଯେଉଁଟାକି AFSPA, has been extended in which state for another 6 months? ଆଉ 6 ମାସ ପାଇଁ ଏକ୍ସଟେଣ୍ଡ କରାହେଇଛି ଯେଉଁଟାକି ଆର୍ମ ଫୋର୍ସ ସ୍ପେଶାଲ ପାୱାର ଆକ୍ଟଟାକୁ କେଉଁ ଷ୍ଟେଟ୍ରେ? ଆସାମ, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ ନା ସିକିମ? ମନେ ରଖିଥାନ୍ତୁ, ନାଗାଲାଣ୍ଡ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଯିବା question number 5. Question number 5 କ'ଣ କହୁଛି ଦେଖନ୍ତୁ। Which country has recently signed agreement with Tajikistan for import of electricity for next year? Next ବର୍ଷ ପାଇଁ ତାଜିକିସ୍ତାନ ସହିତ କେଉଁ କଣ୍ଟ୍ରି ଏଗ୍ରିମେଣ୍ଟ କରିଛି ବା ସାଇନ୍ କରିଛି, ତ ନେକ୍ସଟ ଇୟରରେ ସେ ତାକୁ ଇଲେକ୍ଟ୍ରିସିଟି ଦେବ ବୋଲି? ଇଣ୍ଡିଆ, ପାକିସ୍ତାନ, ଆଫଗାନିସ୍ତାନ ନା କାଜାକିସ୍ତାନ? ତ ୟା ରାଇଟ୍ ଆନ୍ସରଟି ହେବ ଆଫଗାନିସ୍ତାନ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର, ଆଫଗାନିସ୍ତାନ। ନେକ୍ସଟ ଯିବା question number 6. Question number 6 କ'ଣ କହୁଛି? The largest single transfer of white rhino. White rhino ମାନଙ୍କ ପାଇଁ ଲାର୍ଜେଷ୍ଟ ସିଙ୍ଗଲ ଟ୍ରାନ୍ସଫର ହେଇଛି, which was the recently undertaken transfer 30 rhino from dash to dash? ଯେଉଁଟାକି 30ଟା ରାଇନୋକୁ ଟ୍ରାନ୍ସଫର କରାଯାଇଛି, ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିକୁ ଟ୍ରାନ୍ସଫର କରାଯାଇଛି ରାଇନୋ ମାନଙ୍କୁ। ତ 30ଟା ରାଇନୋକୁ ସେଇଟା ଟ୍ରାନ୍ସଫର କରାଯାଇଛି। ତ କେଉଁ କଣ୍ଟ୍ରିକୁ? ମନେ ରଖିଥାନ୍ତୁ, South Africa to Rwanda. Option number A ହେବ ରାଇଟ୍ ଆନ୍ସର। ସାଉଥ ଆଫ୍ରିକାରୁ ରାୱାଣ୍ଡାକୁ 30ଟା ହ୍ୱାଇଟ୍ ରାଇନୋ ମାନଙ୍କୁ ଟ୍ରାନ୍ସଫର କରାଯାଇଛି ସେମାନଙ୍କୁ ସୁରକ୍ଷା ଦେବା ପାଇଁ। ନେକ୍ସଟ ଯିବା question number 7. The GST Council has decided to defer the increase in GST rate on which product? କୋଉ ପ୍ରଡକ୍ଟ ଉପରେ ଡିସାଇଡ୍ କରାଯାଇଛି କି GST council differ increase କରିବା ପାଇଁ, GSTଟା ଇନକ୍ରିଜ୍ କରିବା ପାଇଁ? ଟେକ୍ସଟାଇଲ, ଅଟୋମୋବାଇଲ, ମୋବାଇଲ ଫୋନ୍ ନା କଟନ? ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ଟେକ୍ସଟାଇଲ ଉପରେ ଗୁରୁତ୍ୱ ଦିଆଯାଇଛି, GSTଟା ଇନକ୍ରିଜ୍ ହେବ ଯେଉଁଟାକି ଟେକ୍ସଟାଇଲ ଉପରେ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ ଯିବା question number 8. Highest number of complaints NTP against women in the year 2021 has been received from which state of India? ଇଣ୍ଡିଆର କେଉଁ ଷ୍ଟେଟ୍ରେ ଯେଉଁଟାକି highest number of complain against, ମାନେ ଓମେନ୍ ମାନଙ୍କ ଇଏରେ ଏଗନେଷ୍ଟରେ ଲଞ୍ଚ କରାହେଇଛି? ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼ ନା ଆସାମ? ତ ରାଇଟ୍ ଆନ୍ସର ହେଉଛି ଉତ୍ତରପ୍ରଦେଶ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର, ଉତ୍ତରପ୍ରଦେଶ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 9। ତ ଆପଣମାନେ ଖାଲି ଏଇ ଉତ୍ତରପ୍ରଦେଶର ହାଏଷ୍ଟ ଓମେନ୍ସ ମାନଙ୍କ ପାଇଁ କମ୍ପ୍ଲେନ୍ ଲଞ୍ଚ କରାଯାଇଛି, ଏତିକି ମନେ ରଖିଦେଲେ ଆରାମସେ ଏକ୍ଜାମରେ ଦେଖିଲେ ମାଇଲେ। ତ ଆଉ ଏକୁ ପଢ଼ିବାର ଦରକାର ନାହିଁ, ଖାଲି ଥରେ ରିଭାଇଜ କରିବାର ଅଛି। ଠିକ୍ ଅଛି। As per the CMIE data, what is the India's unemployment rate in December 2021? ତ CMIE report ଅନୁସାରେ ଇଣ୍ଡିଆର ଅନଏମ୍ପ୍ଲୟମେଣ୍ଟ ରେଟ୍ ଡିସେମ୍ବର 2021 ସୁଦ୍ଧା କେତେ? ବଢ଼ି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନିହାତି ଭାବରେ ମନେ ରଖିଥାନ୍ତୁ, 7.91%। ଇଣ୍ଡିଆର ଅନଏମ୍ପ୍ଲୟମେଣ୍ଟ ରେଟ୍ ହେଉଛି 7.91%, ଯେଉଁଟାକି ଡିସେମ୍ବର 2021ରେ CMI data report ଅନୁସାରେ। କ୍ଲିଅର? ନେକ୍ସଟ ଯିବା। What is the name of the annual meteor shower which is active during January? ଯେଉଁଟାକି ଜାନୁଆରୀ ଆକ୍ଟିଭ କରାଯାଇଛି। What is the name of the annual meteor? କୋଉଟା ହେବ ରାଇଟ୍ ଆନ୍ସର? ଯେଉଁଟାକି ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଯେଉଁଟାକି କ୍ୱାଡ୍ରେଣ୍ଟିଡ୍ସ। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 11 କ'ଣ କହୁଛି ଦେଖନ୍ତୁ। Which state or union territory recognized Takht Damdama Sahib as the fifth Takht of Sikhs? Takht of Sikhs. Punjab, Delhi, Bihar, Uttar Pradesh. Which state or union territory recognized Takht Damdama Sahib as the fifth Takht of Sikhs? ତ ରାଇଟ୍ ଆନ୍ସର୍ କ'ଣ ହେବ? ଦିଲ୍ଲୀ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 12. What was India's large target in installed electricity capacity from non-fossil energy source to be achieved by 2030? What was the India's target in installed electricity capacity from non-fossil ମାନଙ୍କ ଠାରୁ energy source to be achieved by 2020? କେତେ ପରସେଣ୍ଟ ଟାର୍ଗେଟ କରାହେଇଛି? 30%, 40%, 50% ନା 60%? ତ ରାଇଟ୍ ଆନ୍ସର୍ କ'ଣ ହେବ? 50%, ଯେଉଁଟାକି ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 13। ଦେଖନ୍ତୁ, which new technology send signal to power plants every 4 second to maintain a constant frequency in India? କୋଉ ସିଗ୍ନାଲ ପାୱାର, ଯେଉଁଟାକି ପାୱାର ପ୍ଲାଣ୍ଟ ପ୍ରତି ଏଭ୍ରି 4 ସେକେଣ୍ଡ, ପ୍ରତ୍ୟେକ 4 ସେକେଣ୍ଡରେ ସିଗ୍ନାଲ ସେଣ୍ଡ କରିବ, maintain to constant frequency in India? Automatic generation control, automatic frequency control, frequency control ନା ସେମି ଲେୟାର୍ଡ ଫ୍ରିକ୍ୱେନ୍ସି କଣ୍ଟ୍ରୋଲ? ତ ରାଇଟ୍ ଆନ୍ସରଟି କ'ଣ ହେବ? ଅଟୋମେଟିକ୍ ଜେନେରେସନ୍ କଣ୍ଟ୍ରୋଲ, ଯେଉଁଟାକି ଅପସନ୍ ନମ୍ବର ଏ ହେବ right answer, automatic generation control. Next ଯିବା question number 14. What is Euripides DiCaprio named after Hollywood actor Leonardo DiCaprio? What is Euripides DiCaprio named after Hollywood actor Leonardo DiCaprio? A star, a tree, a ship, a snake. ତ ବହୁତ ଡିଫିକଲ୍ଟ ୱାର୍ଡ ଗୁଡ଼ିକ ରହିଛି। ତ ୟାର ରାଇଟ୍ ଆନ୍ସରଟି କ'ଣ ହେବ? ତ ରାଇଟ୍ ଆନ୍ସର ହେବ ଏଇଟା ଟ୍ରି ହେଲା, ଏ ଟ୍ରି। ଏଇଟା ଗୋଟେ ଆପଣଙ୍କର ଗୋଟେ ଡିଫିକଲ୍ଟି ୱାର୍ଡ ଗୁଡ଼ିକ ରହିଛି, ଠିକ୍ ଅଛି। ଖାଲି ୱାର୍ଡଟା ମନେ ରଖିଥାନ୍ତୁ, ଏଇଟା ଗୋଟେ ଟ୍ରି। ନେକ୍ସଟ ଯିବା। Which state signed agreement with the National Dairy Development Board to create a Rs 2000 crore dairy joint venture? Which state signed agreement with the National Dairy Development Board? କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଇନ୍ କରିଛି ନ୍ୟାସନାଲ ଡାଏରୀ ଡେଭଲପମେଣ୍ଟ ବୋର୍ଡ ସହିତ ଟୁ କ୍ରିଏଟ୍ କରିବା ପାଇଁ 2000 କ୍ରୋର ଡାଏରୀ ଜଏଣ୍ଟ ଭେଞ୍ଚର? ପଞ୍ଜାବ, ଆସାମ, ଗୁଜୁରାଟ ନା ଅରୁଣାଚଳ ପ୍ରଦେଶ? ତ ରାଇଟ୍ ଆନ୍ସର ହେବ ଆସାମ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର, ଆସାମ ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 16. Fatima Sheikh, who featured in the Global Doodle, was associated with which field? Fatima Sheikh, who featured in the Google Doodle, was associated with which field? କୋଉ ଫିଲ୍ଡ ସହିତ ସେ ଜଡ଼ିତ? ତ ରାଇଟ୍ ଆନ୍ସର କ'ଣ ହେବ? ଏଜୁକେସନ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର, ଏଜୁକେସନ। ଏଜୁକେସନ ସହିତ ରିଲେଟେଡ୍। ନେକ୍ସଟ ଯିବା question number 17. Bharat Subramanian, who was seen in the news, is associated with which sports? କୋଉ ଖେଳ ସହିତ ସମ୍ପୃକ୍ତ ଯେଉଁଟାକି ଭରତ ସୁବ୍ରମଣ୍ୟମ? ତ ରାଇଟ୍ ଆନ୍ସର ହେବ option number B, chess. Chess ସହିତ ରିଲେଟେଡ୍। ଠିକ୍ ଅଛି। ନେକ୍ସଟ ଯିବା। Ibonia, which was seen in the news recently, is the similar version of Ramayana found in which country? ଯେଉଁଟାକି ରାମାୟଣ ସହିତ ସିମିଲାର ଭର୍ସନ ରହିଛି ଯେଉଁଟାକି ଇବୋନିଆ। ତ ଏଇଟା କେଉଁ କଣ୍ଟ୍ରିର ଏଇ ଜିନିଷଟା ନ୍ୟୁଜ୍ ଆସିଛି? ନେପାଳ, ମାଡାଗାସ୍କାର, ଶ୍ରୀଲଙ୍କା ନା ମରିଟିୟସ୍? ତ ରାଇଟ୍ ଆନ୍ସର ହେବ ମାଦାଗାସ୍କର। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର, ମାଦାଗାସ୍କର। ନେକ୍ସଟ ଯିବା question number 19. What is the name of the consortium formed by the leading edutech companies in India? What is the name of the consortium formed by leading edutech companies in India? India EdTech Consortium ନା EdTech Council of India ନା EdTech Platform of India ନା ଟେକ୍ ପ୍ଲାଟଫର୍ମ ଅଫ୍ ଇଣ୍ଡିଆ? ତ ରାଇଟ୍ ଆନ୍ସର୍ ହେବ India EdTech Consortium, option number A ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Sotrovimab and Baricitinib, which were seen in news, are dash. ଏଇ ଦୁଇଟା କ'ଣ? ଗୋଟେ ହେଲା ସଟ୍ରୋଭିମାବ ଆଉ ଗୋଟେ ହେଲା ବାରିସିଟିନିବ। ଏଇ ଦୁଇଟା ନାଁ ଯେଉଁ କ'ଣ? ଏଇଟା ଗୋଟେ ଡ୍ରଗ୍ସ ନା ପ୍ଲାଣ୍ଟ ନା ବିଟକଏନ୍ସ ନା ରୋବଟ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଡ୍ରଗ୍ସ। ଏଇଟା ଗୋଟେ ଡ୍ରଗ୍ସ। ଠିକ୍ ଅଛି, ନେକ୍ସଟ ଯିବା। Question number 21. As per recent study, 2021 was the earth dash hottest on record. ତ 2021 ମସିହାରେ ୱାର୍ଲଡର ସବୁଠାରୁ ମାନେ ଆର୍ଥଟା, ପୃଥିବୀଟା ହେଉଛି କେତେ ନମ୍ବର ହଟେଷ୍ଟ ରେକର୍ଡ କରିଛି? ଥାର୍ଡ, ଫିଫ୍ଥ, ସିକ୍ସଥ ନା ଏଇଥ? ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ କ'ଣ ହେବ? Fifth, option number B. First ହେଉଛି 2015, ତାପରେ ଅଧିକ ହଟେଷ୍ଟ ଥିଲା 2018, ତାପରେ 2016, ତାପରେ 2020, ତାପରେ 2021 ହେଲା। ତ ଫିଫ୍ଥ ନମ୍ବର ହେବ right answer, option number B. Next ଯିବା। Which is the headquarter of the European Parliament? ତ ୟୁରୋପିଆନ୍ ପାର୍ଲାମେଣ୍ଟର ହେଡକ୍ୱାର୍ଟରଟା କୋଉଠି? ତ ରାଇଟ୍ ଆନ୍ସର୍ କ'ଣ ହେବ? Strasbourg, France. Option number A ହେବ right answer, Strasbourg, France. Next ଯିବା question number 23. The United Nation launch its largest ever country specific appeal for which country? ତ ୟୁନାଇଟେଡ୍ ନେସନ୍ ଲଞ୍ଚ କରିଛି ଗୋଟେ largest ever country specific appeal for which country? Syria, Afghanistan, Sudan ନା ଭେନେଜୁଏଲା? ତ ରାଇଟ୍ ଆନ୍ସର୍ ହେବ ଆଫଗାନିସ୍ତାନ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଆଫଗାନିସ୍ତାନ। ନେକ୍ସଟ ଯିବା question number 24. Which state or union territory played host the 25th National Youth Festival in 2022? ତ କେଉଁ ଷ୍ଟେଟ୍ କିମ୍ବା ୟୁନିୟନ ଟେରିଟୋରୀ ହୋଷ୍ଟ କରିଛି ଯେଉଁଟାକି 25 ନମ୍ବର ନ୍ୟାସନାଲ ୟୁଥ୍ ଫେଷ୍ଟିଭାଲ, ଯେଉଁଟାକି 2022ରେ? ଗୋଆ, ଲାକ୍ଷାଦ୍ୱୀପ, ପୁଡୁଚେରୀ ନା ଆସାମ? ତ ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ସି, ପୁଡୁଚେରୀ ହେଲା। ପୁଡୁଚେରୀ ୟୁନିୟନ ଟେରିଟୋରୀ ହୋଷ୍ଟ କରିଛି ଯେଉଁଟାକି 25ତମ ନ୍ୟାସନାଲ ୟୁଥ୍ ଫେଷ୍ଟିଭାଲ ହେଲା, ଯେଉଁଟାକି 2022ରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। The man portable anti-tank guided missile, the man portable anti-tank guided missile ଯେଉଁଟାକି MPATGM, which was recently flight tested, was developed in which country? France, USA, India ନା ଇସ୍ରାଏଲ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ଇଣ୍ଡିଆ। ଠିକ୍ ଅଛି, ଇଣ୍ଡିଆ ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା question number 26. What is the objective of Clarivoyant, the AI based patent system launched recently? Tackle air pollution, water purification ନା ମାଇନ୍ କ୍ରିପ୍ଟୋକରେନ୍ସି ନା ଡିସଇନଫେକ୍ସନ୍? ଯେଉଁଟାକି ଆମର ୟୁନିୟନ ମିନିଷ୍ଟର ଜିତେନ୍ଦ୍ର ସିଂ ଲଞ୍ଚ କରିଛନ୍ତି, ଯେଉଁଟାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତରଫରୁ, ଯେଉଁଟାକି ଆପଣଙ୍କର ୱାଟର ପ୍ୟୁରିଫିକେସନ୍ ହେଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ୱାଟର ପ୍ୟୁରିଫିକେସନ୍। ନେକ୍ସଟ ଯିବା question number 27. Central Institute of Classical Tamil is located in which city? Central Institute of Classical Tamil is located in which city? Madurai, Chennai, Coimbatore ନା ତିରୁଚିରାପଲ୍ଲୀ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଯେଉଁଟାକି ଚେନ୍ନାଇ ଠାରେ ଅବସ୍ଥିତ, ଚେନ୍ନାଇରେ। ଠିକ୍ ଅଛି, ନେକ୍ସଟ ଯିବା। Which country research have discovered a vast Roman trading settlement named Black Ground? Black Ground ନାମକ ଗୋଟେ ରୋମାନ ଟ୍ରେଡିଂ ସେଟଲମେଣ୍ଟ କେଉଁ କଣ୍ଟ୍ରି ମାନେ ରିସର୍ଚ୍ଚ କରିକି ପାଇଛି? ୟୁଏସ୍ଏ, ୟୁକେ, ଜର୍ମାନୀ ନା ରୁଷିଆ? ତ ରାଇଟ୍ ଆନ୍ସର୍ ହେବ ୟୁକେ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ୟୁକେ। ନେକ୍ସଟ ଯିବା question number 29. Which country has developed Tu-160M or White Swan bomber? ତ କେଉଁ କଣ୍ଟ୍ରି ଡେଭଲପ୍ କରିଛି ଗୋଟେ Tu-160M or White Swan bomber? Israel, China, Russia ନା ୟୁଏସ୍ଏ? ତ ଆପଣମାନେ ସବୁ ଜାଣିଥିବେ, ସବୁଗୁଡ଼ିକ ପ୍ରାୟତଃ ରୁଷିଆ କରେ। ତ ରାଇଟ୍ ଆନ୍ସର୍ ହେବ ୟାର ଅପସନ୍ ନମ୍ବର ସି, ରୁଷିଆ। ନେକ୍ସଟକୁ ଯିବା question number 30. When is the National Startup Day celebrated? National Startup data କେବେ ସେଲିବ୍ରେସନ୍ କରାଯାଏ? ଜାନୁଆରୀ 1, ଜାନୁଆରୀ 14, ଜାନୁଆରୀ 16 ନା ଜାନୁଆରୀ 20? ତ ରାଇଟ୍ ଆନ୍ସର୍ ହେବ ଜାନୁଆରୀ 16। ଅପସନ୍ ନମ୍ବର ସି ହେବ, ଜାନୁଆରୀ 16କୁ ନ୍ୟାସନାଲ ଷ୍ଟାର୍ଟଅପ୍ ଡେ ସେଲିବ୍ରେସନ୍ କରାଯାଏ। ଠିକ୍ ଅଛି, ଅପସନ୍ ନମ୍ବର ସି ହେଉଛି ୟାର ରାଇଟ୍ ଆନ୍ସର୍। ଇଏ ଥିଲା ଆପଣମାନଙ୍କ ପାଇଁ 30ଟି କ୍ୱେଶ୍ଚନ୍ ମୁଁ ଆଣିଥିଲି। ତ ନିହାତି ଭାବରେ ଆପଣମାନେ ଯଦି କ୍ଲାସ୍ଟି ଭଲ ଲାଗୁଥିବ, ଲାଇକ୍ କରିବେ, ଠିକ୍ ଅଛି, ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ ସମସ୍ତେ ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ବେନିଫିଟ୍ ଆପଣମାନେ ପାଇପାରିବେ।
ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ଅଧିକ ଅଧିକ ପିଲା ଆପଣ ଯୋଡ଼ି ହୋଇପାରିବେ ଆମ କ୍ଲାସ୍ ସହିତ, ଆଉ ଯାହାଦ୍ୱାରା କି ଆମକୁ ମୋଟିଭେଟ୍ କରିପାରିବେ। ଆମେ ଆପଣମାନଙ୍କ ପାଇଁ ଏମିତି କ୍ଲାସେସ୍ ମଧ୍ୟ ଆଣିବୁ। ତ ଆଜିର କ୍ୱେଶ୍ଚନ୍ ଗୁଡ଼ିକ କିଛି ମଡରେଟ୍ ଲେଭେଲର କିଛି ଥିଲା। ତ କ୍ୱେଶ୍ଚନ୍ ଗୁଡ଼ିକ ପୁରା ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ଥିଲା। କିଛି କିଛି କ୍ୱେଶ୍ଚନ୍ ଟିକେ ମାନେ ଅନନେସେସାରୀ କ୍ୱେଶ୍ଚନ୍ ଥିଲା, ଯେଉଁଟାକି ୱାର୍ଡ଼ ଗୁଡ଼ିକ ଟିକେ ମାନେ ଡିଫିକଲ୍ଟ ଟିକେ ଥିଲା, ସେଥିପାଇଁ ଆମର ଟିକେ ପ୍ରୋବ୍ଲେମ୍ ହେଇଥାଇପାରେ। ପ୍ରନାଉନ୍ସିଏସନ୍ ଯଦି ଟିକେ ହେଇଥିବ କିଛି ଭୁଲଭାଲ, ତ କ୍ଷମା କରିନେବେ। ରହୁଛି ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।